ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସୁଜି ଉପମା ବନେଇବା। ତା ପାଇଁ ଦେଖନ୍ତୁ, ମୁଁ ଏଠି କଡ଼ି ପତ୍ତା ନେଇ ନେଇଛି, ଭୃସଙ୍ଗ ପତ୍ର ଯେଉଁଟାକି, ପିଆଜ କଟା, ଲଙ୍କା, ଆଉ ଏଠି ହେଉଛି ଆମର ଗାଜର କଟା, ଛିଟା। ତ ଏସବୁକୁ ନେଇକି ଆମେ ଗୋଟିଏ ଉପମା ପ୍ରସ୍ତୁତ କରିବା। ତ ଦେଖନ୍ତୁ, କଢ଼େଇରେ ମୁଁ ତେଲ ଦେଇକି ସୋରିଷ ଫୁଟଣ ମାରି ଦେଇଥିଲି। ତାପରେ ତା ସହିତ ସେଠି ଗାଜର, ପିଆଜ ଯାହା ବି କାଟିଥିଲି ମୁଁ ପରିବା ତକକୁ ମୁଁ ପକାଇଦେଲି। ତାପରେ ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ଭଲସେ ମିକ୍ସ କରିକି ଆଉ ମୁଁ ସେଥିରେ ଲୁଣ, ତେଜପତ୍ର ଦେଇକି ଲୁଣ ଟିକେ ଆଡ଼୍ କରିବି। ତ ଦେଖିପାରୁଥିବେ, ମୁଁ ଲୁଣ ଆଡ଼୍ କଲି, ତାପରେ ହଳଦୀ ଆଡ଼୍ କଲି। ତାପରେ ବୁଟ ଡାଲିକୁ ଟିକେ ଫ୍ରାଏ କରିବା ପାଇଁ ଦେଇଦେଲି ଶୁଖା। ତାପରେ ଦେଖନ୍ତୁ, ଟିକେ ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ପାଣି ଦେଇଦେଲି। ପାଣି ଭଲସେ ଫୁଟିଗଲା ପରେ ଆମେ ସୁଜିକୁ ଢାଳି ଦେଇଥିବା, ସେ ମାନେ ଭାଜିକି ରଖିଥିବା, ତାକୁ ଢାଳିଦେବା ସେଠି। ହେଇଗଲା ଆମର ରେଡ଼ି ସୁଜି ଉପମା। Wow, tasty!